ନାରୀ ନିର୍ଯ୍ୟାତନା ଆଜି ରାଜ୍ୟରେ ସବୁ ସୀମା ପାର କରି ଦେଶରେ ନମ୍ବର ୱାନ ଓଡ଼ିଶାରେ ନାରୀ ନିର୍ଯ୍ୟାତନା,ନାରୀ ନିଖୋଜ ରେ, ମହିଳା ନିଖୋଜ ରେ ରାଜ୍ୟ ନମ୍ବର ୱାନ। ମହିଳା ନିର୍ଯ୍ୟାତନା ମଦରେ, ମଦ ପିକ୍ ଯେଉଁ ମହିଳା ନିର୍ଯ୍ୟାତନରେ ଓଡିଶା ନମ୍ବର ୱାନ। ଏଥିପାଇଁ ନବୀନ ବାବୁ ଘେରାଉ କରାଯାଇଛି।
ଆମେ ଛାତ୍ରମାନଙ୍କ ସମାବେଶ ଦେଖିଥିଲୁ, ଯୁବମାନଙ୍କ ସମାବେଶ ଦେଖିଥିଲୁ, ଆଜି ମହିଳା କଂଗ୍ରେସ କର୍ମକର୍ତ୍ତାମାନଙ୍କ ସମାବେଶ ମଧ୍ୟ ଦେଖିଲୁ। ଆଗାମୀ ଦିନରେ ଛାତ୍ର, ଯୁବ, ମହିଳା ମିଶି 2000 ସାଧାରଣ ନିର୍ବାଚନରେ କଂଗ୍ରେସର ଭୂମିକାରେ କେତେ ଦୂର ପରିଶ୍ରମ କରିବେ?
ଯେଉଁ ଯାଏଁ ମହିଳାମାନଙ୍କର ପ୍ରଗତି ହେଇନାହିଁ, ସେ ଯାଏଁ ରାଜ୍ୟ କେବେ ପ୍ରଗତି ଗତି କରିପାରିବ ନାହିଁ କି ରାଜ୍ୟର ପ୍ରଗତି ହେବ ନାହିଁ। ଆଜି ନବୀନ ସରକାର 25 ବର୍ଷ ହେଲା ରାଜ୍ୟର ଶାସନ କରୁଛନ୍ତି। ଆଜି ଶାଢ଼ୀ ପାଇଁ 1000 ଟଙ୍କା ଦେଇକି ବିକାଶ କରିବା କଥା କହୁଛନ୍ତି। ଦିନକୁ 17 ଟଙ୍କା ମହିଳାମାନଙ୍କୁ ଦେଇ କହୁଛନ୍ତି ରାଜ୍ୟରେ ମହିଳାମାନଙ୍କ ବିକାଶ କରୁଛୁ। ମୁଁ ଆଜି କହିବାକୁ ଚାହେଁ, ଯଦି ବିକାଶ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ମଦର ଆସର ବସର ବନ୍ଦ କରନ୍ତୁ, ରାଜ୍ୟରେ ନାରୀ ନିର୍ଯାତନା ବନ୍ଦ କରନ୍ତୁ, ନିଜ ଶାସକ ଦଳର ବିଧାୟକ ମନ୍ତ୍ରୀଠୁ ମହିଳାମାନଙ୍କୁ ସୁରକ୍ଷିତ ରଖନ୍ତୁ, ତାହେଲେ ମହିଳାମାନଙ୍କର ବିକାଶ ହେବ। ମହିଳା ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଯେଉଁ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ କରନ୍ତୁ, ଶିକ୍ଷାର ବ୍ୟବସ୍ଥା ଫେରାନ୍ତୁ, ଯେଉଁ ବେରୋଜଗାର ମହିଳା ଅଛନ୍ତି ନିଯୁକ୍ତି ଦିଅନ୍ତୁ, ରୋଜଗାର ଦିଅନ୍ତୁ, ଚାକିରି ଦିଅନ୍ତୁ, ତାହେଲେ ମହିଳାର ବିକାଶ ହେବ। ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଆଜି ମହିଳା ଅସୁରକ୍ଷିତ, ମହିଳାମାନଙ୍କ ସୁରକ୍ଷାର ଯଦି ଏମାନେ ଗ୍ୟାରେଣ୍ଟି ଦେବେ, ତାହେଲେ ରାଜ୍ୟରେ ମହିଳା ବିକାଶ ହେବ।
ଆଜି ନବୀନ ନିବାସ ଘେରାଉ କେଉଁ କେଉଁ ମୁଦ୍ଦାକୁ ନେଇକି କରୁଛନ୍ତି ଆପଣମାନେ?
ଦେଖନ୍ତୁ, ନାରୀ ନିର୍ଯ୍ୟାତନା ଆଜି ରାଜ୍ୟରେ ସବୁ ସୀମା ପାର କରି ଦେଶରେ ନମ୍ବର ୱାନ ଓଡ଼ିଶାରେ ନାରୀ ନିର୍ଯ୍ୟାତନା,ନାରୀ ନିଖୋଜ ରେ, ମହିଳା ନିଖୋଜ ରେ ରାଜ୍ୟ ନମ୍ବର ୱାନ। ମହିଳା ନିର୍ଯ୍ୟାତନା ମଦରେ, ମଦ ପିକ୍ ଯେଉଁ ମହିଳା ନିର୍ଯାତନରେ ଓଡିଶା ନମ୍ବର ୱାନ। ଏଥିପାଇଁ ନବୀନ ବାବୁଙ୍କୁ ଘେରାଉ କରାଯାଇଛି, ସଚେତନ କରାଯାଇଛି, ରାଜ୍ୟର ମହିଳାମାନଙ୍କୁ ଆଗକୁ ବଢ଼ାଯାଇଛି। ଯେଉଁଭଳି ଭାବରେ ଆଜି ଯେଉଁ ଦରଦାମ ବୃଦ୍ଧି ପାଇଛି, ସବୁ ଦର ଭୂ ହୋଇ ବଢ଼ି ଚାଲିଛି, ସେଥିପାଇଁ ମହିଳାମାନଙ୍କୁ ଏକତ୍ରିତ କରିକି ଆଜି ପ୍ରତିବାଦ କରାଯାଇଛି। ଏବଂ ନିଶ୍ଚିତ ଓଡ଼ିଶାର ମହିଳାମାନେ ଯେଉଁଭଳି ଯୋଗଦାନ କରିଛନ୍ତି, ନିଶ୍ଚିତ ଗୋଟେ ପରିବର୍ତ୍ତନ ଆଭାସ ଦେଖାଯାଇଛି। ରାଜ୍ୟରେ ମହିଳା ସମାବେଶ କରାଯାଇଛି, ହଜାର ସଂଖ୍ୟା ଯୋଗଦାନ କରିଛନ୍ତି। 2024 ନିର୍ବାଚନରେ ୟାର ଫଳ ରାଜ୍ୟ ସାରା ଦେଖିବେ।
ତ ଦେଖିବାକୁ ମଧ୍ୟ ବାକି ରହିବ, ଯେଉଁଭଳି ଭାବେ ୟାସିର ନୱାଜ ପ୍ରତିକ୍ରିୟା ଦେଉଥିଲେ ଯେ ଆଗାମୀ ଦିନରେ ମହିଳାମାନଙ୍କର ଭୂମିକା କ'ଣ ରହିବ ଏବଂ ଯେଉଁଭଳି ଭାବେ ପରିଶ୍ରମ କରିଚାଲିଛନ୍ତି ଉଭୟ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଜି ମହିଳାମାନଙ୍କର ମଧ୍ୟ ପରିଶ୍ରମ ଆପଣମାନେ ଏଇ ଭୁବନେଶ୍ୱର ରାଜରାସ୍ତାରେ ଆପଣମାନେ ଦେଖିପାରୁଥିବେ। ରାଜଧାନୀ ଛାତି ଉପରେ ରହି ସେମାନେ ଯେଉଁଭଳି ଏବେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜୁ ଜନତା ଦଳର ସରକାର, ଦୀର୍ଘ ଦିନର ସରକାରକୁ ଯେଉଁଭଳି ଭାବେ ସେମାନେ ଚ୍ୟାଲେଞ୍ଜ ଦେଇଛନ୍ତି, ଯେବେ ଦେଖିବାକୁ ମଧ୍ୟ ଅପେକ୍ଷା ରହିଛି ଯେ ଆଗାମୀ ଦିନରେ ଯେଉଁଭଳି ଭାବେ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି କଂଗ୍ରେସ ମହିଳାମାନଙ୍କୁ ଏକତ୍ରିତ କରି, ତେବେ କେତେ ଦୂର ଏହା ଫଳପ୍ରଦ ହେଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି।